ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ଦିନର ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସବୁଠୁ ବହୁତ ବଡ଼ ଦିନ, ଯାହାକି ଗଣେଶ ପୂଜା। ତ ଆମର ଯେହେତୁ ଛୁତିକିଆ ହେଇଛି, ଯାହାକି ଆମର ପୁଅ ହେଇଛି ତ ବଡ଼ ଭାଇଙ୍କର, ତ ସେଥିପାଇଁ ଆମେ ତ ଗଣେଶ ପୂଜା ପାଳନ କରିବୁନି। ତ ଯାହା ବି ହେଉନା କାହିଁକି, ଭଗବାନଙ୍କର ମାନେ ଆଶୀର୍ବାଦ ପାଇଁ ଆଜି କିନ୍ତୁ ଆଜି ଏ ବର୍ଷ ଯେଉଁ ଗଣେଶ ପୂଜାଟା ବହୁତ ସ୍ପେଶାଲ, କାହିଁକିନା ଗଣେଶଙ୍କର ଦିନ ହେଉଛି ବୁଧବାର, ଆଉ ସେଇଟା ବୁଧବାର ହିଁ ଗଣେଶ ପୂଜା ଆସିଛି। ଆର ବର୍ଷ ଗଣେଶ ପୂଜାଟା ଆସିଥିଲା ଶନିବାର। ତ ବହୁତ ଭଲ ଦିନରେ ଏ ବର୍ଷର ଗଣେଶ ପୂଜା ପଡ଼ିଛି, କିନ୍ତୁ ଆମର ପୂଜା ତ କରିହେଲାନି। ଠିକ୍ ଅଛି, ଯାହା ହିଁ ହୁଏ ଭଗବାନଙ୍କ ଇଚ୍ଛାରେ, ନିର୍ଦ୍ଦେଶରେ ସବୁକିଛି ହୁଏ। ତ ଫାଇନାଲି ଆଜି ଦିନର ଗଣେଶ ପୂଜାରେ ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥାଆନ୍ତୁ, ଆଉ ଆଜି ଦିନର ଗଣେଶ ପୂଜା ବି ସମସ୍ତେ ବହୁତ ଭଲରେ ହିଁ ପାଳନ କରନ୍ତୁ। ଯେହେତୁ ଆମର ଓଡ଼ିଶାରେ ସମସ୍ତେ ଆଜି ଗୋଟେ ଦିନ ଏମିତି ପାଳନ କରିକି, ତାପରେ ଆଜି ଗୋଟେ ଦିନ ହିଁ ସ୍କୁଲରେ ଛୋଟ ଛୁଆମାନେ ସ୍କୁଲରେ ପୂଜା କରନ୍ତି, ଆଉ ଯିଏ ବି ଗାଁରେ ଆମର ମାନେ ଯୁବକ ସଂଘ ପିଲା ଏମିତି ସବୁ ପୂଜା କରନ୍ତି, ସିଏ ବି ଏମିତି ପୂଜା କରିକି ଆଜି ଗୋଟେ ଦିନ ରହି 2 ଦିନ ପରେ ଏମିତି ମାନେ ନେଇ ଭସାଣି କରିକି, ଠାକୁରଙ୍କୁ ବିସର୍ଜନ କରିକି ଭସାଣି କରିକି। ହାଇଦ୍ରାବାଦରେ ଗଣେଶ ପୂଜା 12 ଦିନ। ତ 12 ଦିନ ତ ସମସ୍ତଙ୍କର 12 ଦିନ ହିଁ ବହୁତ ଭଲରେ କଟୁ ଭଗବାନଙ୍କ କୃପାରୁ, ଗଣପତି ବାବାଙ୍କ ମାନେ କୃପାରୁ। ତ ମୁଁ ଏଇଟା ହିଁ ଆଶା କରିବି। ତ ଆଜି ଦିନରେ ମାନେ ବୁଧବାରରେ ଯାହା ହଉ ଗଣେଶ ପୂଜା ଆମେ ପୂଜା ନ କରିଲେ ବି ମାନେ ଘରେ ଥିଲୁ, କାହିଁକିନା ପାତ୍ରାବାବୁଙ୍କର ବି ଆଜି ଅଫ୍ ଅଛି, ମୋର ବି ଆଜି ଅଫ୍ ଅଛି। ତ ଯାହା ବି ହଉ, ତ ମୁଁ ଭାବିଲି ଟିକେ ଆଜି ଦିନରେ ଟିକେ ବ୍ଲଗ୍ଟି ମାନେ ଲଙ୍ଗ୍ ବ୍ଲଗ୍ ଦେଇଦେବା। ତ ଆଜି ଦିନର ସ୍ପେଶାଲ ହେଉଛି ଗଣେଶ ପୂଜା ଆଜି ଯେହେତୁ ଫାଇନାଲି ଆମେ ବି ମାନେ ଲେଟ୍ରେ ଟିକେ ଉଠିଲୁ ଆଜି, କାହିଁକିନା ମାନେ ରାତି ତମାମ ବହୁତ ଜୋର ବର୍ଷା ହେଉଥିଲା। ତ ଆମେ ଉଠିକି ତାପରେ ନିଜେ ଗାଧୁଆ ପାଧୁଆ ସାରି ରୋଷେଇବାସ କରିକି, ତ ଆଜି ଦିନର ଖାଇବାଟା ବହୁତ ସ୍ପେଶାଲ ହେଇଥିଲା, କାହିଁକିନା ତ ମୁଁ ଯେହେତୁ ବିନା ପିଆଜ ରସୁଣ ଖାଉଛି, ତ ପାତ୍ରାବାବୁ ବି ମୋ ସହିତ ଆଜି ଜଏନ୍ କରିଥିଲେ ମାନେ ଖାଇବା ପାଇଁକା ବିନା ପିଆଜ ରସୁଣ। ତ ସେଥିପାଇଁ ପାତ୍ରାବାବୁଙ୍କ ଯାହା ହଉ ଆଜି ମାନେ ପାତ୍ରାବାବୁଙ୍କର ମୋର ଯାହା ବି ହେଲେ ଆଜି ଗୋଟେ ସ୍ପେଶାଲ ମାନେ ରୋଷେଇ କରିକି ଖାଇଲୁ। ସବୁଦିନ ଆମେ ଥାଳିରେ ଖାଉ, ତ ଆଜି ବି ପାତ୍ରାବାବୁ ଯାଇକିନା ପତ୍ର ନେଇକି ଆସିଲେ। ତ ଭାତ, ଡାଲମା, ଡାଲମାରେ ସବୁ ପ୍ରକାର ପନିପରିବା ସହିତ ମୁଁ କାଲି ଯେଉଁ ଭିଡ଼ିଓରେ ଦେଖେଇଥିଲି ନା, ତଡ଼କା ପାଇଁକା ସବୁ ଯାକ ରାଜମାର ସବୁ ଯାକ ଆଇଟମ୍ ଆଣିଥିଲି, ସେ ସବୁ ଯାକ ଭିଜେଇ ଦେଇଥିଲି। ଡାଲି ସହିତ ସବୁ ପ୍ରକାର ପନିପରିବା କାଟିକି ଗୋଟେ ବଢ଼ିଆ ସେ ମାନେ ବଢ଼ିଆ ବାଡ଼ିଆ ଡାଲମାଟା ହେଇଗଲା। ତା ସହିତ ଆଉ କିଛି ବି ନାହିଁ, ମାନେ ପୋଇ ପତ୍ର ଆଣିଥିଲୁ କାଲି ମାର୍କେଟରୁ, ଆପଣମାନଙ୍କୁ ଦେଖେଇଛି ପୋଇ ଶାଗ, ତ ସେଇ ଶାଗଟା ଭଜା ହେଇଥିଲା, ଆଉ କଞ୍ଚା ଲଙ୍କା, କାକୁଡ଼ି ଆଉ ଲେମ୍ବୁ ସହିତ ଦଳିକି ଆମେ ଆଜି ଦିନର ମାନେ ଭୋଜନଟା କମ୍ପ୍ଲିଟ୍ କରିଲା ପରେ ପାତ୍ରାବାବୁ ଖାଇ ପିଇକି ରେଷ୍ଟ କଲେ। ମୁଁ ଭାବିଲି ଟିକେ ଲଙ୍ଗ୍ ବ୍ଲଗ୍ଟା କରିଦେବି, କାହିଁକିନା ପାତ୍ରାବାବୁ କାଲି ମାନେ ବହୁତ ଦିନ ଡିଷ୍ଟାନ୍ସରେ କାଲି ମାନେ କମେଡ଼ି ଭିଡ଼ିଓ କରିଦେଇଛନ୍ତି ଆଉ ଲଙ୍ଗ୍ ଭିଡ଼ିଓ କରିଦେଇଛନ୍ତି, ତ ଆଜି ସିଏ ଆଉ କରିବେ ନାହିଁ। ତ ମୁଁ ଭାବିଲି କି ମୁଁ ବି ଟିକେ ମାନେ ମୋ ଫ୍ରେଣ୍ଡ ସର୍କଲଙ୍କୁ ଟିକେ ଆଜି ଗଣେଶ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା ଜଣେଇଦେବା ତ ଭଲ ହେବ। ତାପରେ ଆଉ ଗୋଟେ କଥା ହେଲା, ବର୍ଷା ପୁରା କାଲି ରାତିଠୁ ଆଜି ମାନେ ସକାଳ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ଆମର ଏଇଠି କଲୋନୀରେ ଗଣେଶ ମାନେ ଏଣ୍ଟ୍ରାନ୍ସ, ମାନେ କଲୋନୀକୁ ଏଣ୍ଟ୍ରି କରିବା ଏଣ୍ଟ୍ରାନ୍ସରେ ମାନେ ଗଣେଶ ବସିଛି, ବଟ୍ ସିଏ ମାନେ ଏତେ ଜୋର ବର୍ଷା ହେଉଛି, ମୁଁ ଭାବୁଥିଲି ଯାଇକି ଟିକେ ମାନେ ବର୍ଷା ନ ହେଇଥିଲେ, ମୁଁ ଯେହେତୁ ଛୁଟିରେ ଅଛି, ମୁଁ ଟିକେ ଯାଇକି ଭିଡ଼ିଓ ମାନେ କରିକି ସର୍ଟ ଭିଡ଼ିଓରେ ପକେଇଥାନ୍ତି, ତ ସେ ବି ହେଲାନି। ସନ୍ଧ୍ୟା ବେଳକୁ ପାତ୍ରାବାବୁ ମୁଁ ଯାଇକି ସର୍ଟ ଭିଡ଼ିଓ ଟିକେ ମାନେ ଭିଡ଼ିଓଟେ କରି ଆଣି ଚ୍ୟାନେଲରେ ପକେଇଦେବୁ। ତ 12 ଦିନ ଆମ କଲୋନୀରେ ଏଣ୍ଟ୍ରାନ୍ସ ଯେଉଁ ଗଣେଶ ହୁଅନ୍ତି ସେଠି ପୂଜା ହୁଏ। ତ ଆମର ଏ ବର୍ଷ ପୂଜା ହେବ ନାହିଁ, ମୁଁ କନଫର୍ମ ନାହିଁ, କାହିଁକିନା ଆର ବର୍ଷ ବି ଆମର ପୂଜା ଗଣେଶ ପୂଜା ହେଇଥିଲା, ଆମର ବି ଗୋଟେ ଦିନ ପ୍ରସାଦ ଦେଇଥିଲେ ଆମର ନନା। ତ ଏ ବର୍ଷ ଆମର ବଡ଼ଙ୍କ ବର୍ଷିକିଆ ଯାଏନି କି ରାକ୍ଷୀ ପୂର୍ଣ୍ଣିମା।
ତ ହେଲାନି। ତ ଏବେ ବର୍ଷିଆ ଗଲାଣି କ'ଣ, ମୁଁ ଆଉ ଆ ଭିତରେ ମୁଁ ପଚାରିନି। ଯଦି ଯାଇନଥିବ ତ ହେବନି, ନହେଲେ ଆମର ବି ଏଠି ଗଣେଶ ପୂଜାରେ ମାନେ ପ୍ରସାଦ ଦିଆ ହୁଏ କେଉଁ ଦିନ ନା କେଉଁ ଦିନ ଗୋଟେ 12 ଦିନ ଭିତରେ କେଉଁ ଦିନ ବି କିଏ ବି ପ୍ରସାଦ ଦେବ। ଆର ବର୍ଷ ବି ମୁଁ ଚ୍ୟାନେଲରେ ବି ପକେଇଥିଲି, ଆମର ଯେଉଁ ଗଣେଶ ପୂଜାରେ ଆମର ପ୍ରସାଦ ଦିଆହେଇଥିଲା। ମୁଁ ବି ବହୁତ ଜଲ୍ଦି ଆସିଥିଲି, ଅଫିସ୍ ଯାଇଥିଲି, 2ଟା ବେଳେ ପଳେଇ ଆସିଥିଲି ଅଫିସରୁ। ତ ଆସିକି ଯାଉ ଆମ ପୂଜାଟା ମାନେ ହେଇଥିଲା। ନନାର ସାଙ୍ଗ ବି ଭୂତ ହେରିକା ବି ଆସିଥିଲେ ଆଉ ଆମର ଭୋଜି ବି ହେଇଥିଲା। ତ ଏ ବର୍ଷର ଅପଡ଼େଟ୍ ମୁଁ ଆଉ ଏତେ କିଛି ନେଇନି। ବର୍ଷା ହେଉଛି, ମୁଁ ଆଉ ଏପଟେ ଏପର୍ଯ୍ୟନ୍ତ ନନାଙ୍କ ଘରକୁ ବି ଯାଇନି। ନନା ଆସିଥିଲା, ହେଲେ ମୁଁ ଆଉ ମନ ନାହିଁ ପଚାରିବା ପାଇଁ। ଆଉ ବି ଗୋଟେ କଥା ହେଲା କି ଯେଉଁ ଆଜି ସକାଳର ମୁଁ ମାନେ ଲଙ୍ଗ୍ ବ୍ଲଗ୍, ମାନେ ସବୁଦିନ ଅଫିସରୁ ଆସି ଲଙ୍ଗ୍ ବ୍ଲଗ୍ ବନେଇବା, ମାନେ ରୋଷେଇ କରିବା ଟାଇମ୍ରେ ବୋଉଙ୍କ ସହିତ କଥା ହୁଏ ସବୁବେଳେ, ମାନେ ଭିଡ଼ିଓ କଲିଂରେ ବୋଉଙ୍କ ସହିତ କଥା ହେଉଥିବି, ବ୍ଲଗ୍ରେ ଆସିଯାଏ ନା ସେ ଭିଡ଼ିଓଟା। ବଟ୍ ଏବେ ମୁଁ ଆସିକି ପହଞ୍ଚିବା ବହୁତ ଲେଟ୍ ହେଇଯାଉଛି। ତ ଲେଟ୍ ହେବା ଭିତରେ ମୁଁ ରୋଷେଇ କରିବା ଭିତରେ ମୁଁ ଆଉ ଲଙ୍ଗ୍ ବ୍ଲଗ୍ ବନେଇ ପାରୁନି। ତ ସେଥିପାଇଁକା ଭିଡ଼ିଓ କଲ୍ରେ ବୋଉଙ୍କ ସହିତ କଥା ହେବାର ବ୍ଲଗ୍ଟା ବି ଆସିପାରୁନି। ତ ଫାଇନାଲି ସକାଳେ ବି ଆମେ ଉଠିକି ବୋଉଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲୁ। ଆଉ ଆଜି ଦିନର ଅପଡ଼େଟ୍ ହେଲା କି ଲକି ବି ଥିଲେ ଆମ ଘରେ, ତ ତାଙ୍କ ଘରକୁ ଆଜି ପଳେଇଛନ୍ତି, କାରଣ ତାଙ୍କ ଘରେ ଗଣେଶ ପୂଜା କରିବାର ଥିଲା। ତ ସେ ସେଥିପାଇଁ ବହୁତ ଜଲ୍ଦି ହିଁ ପଳେଇଛନ୍ତି। କାଲି ମଙ୍ଗଳବାର ଥିଲା, ଯିବାର ନାହିଁ। ତ ଆଜି ବୁଧବାର ଅର୍ଲି ମର୍ଣ୍ଣିଂରୁ ମଝିଆନା ନେଇକି ଛାଡ଼ି ଦେଇକି ଆସିଛନ୍ତି, ସେ ପଳେଇ ଯାଇଛନ୍ତି। ଆଉ ଗୋଟେ କଥା ହେଲା କି ଯେଉଁ ଭଲ କଥା ନୁହେଁ, ବଟ୍ ଆମ ଯେଉଁ ପୁଅର ଦେହଟା ବି ଭଲ ନାହିଁ, ତାକୁ ଜଣ୍ଡିସ୍ ହେଇଯାଇଛି। ତ ତାକୁ ନେଇକି କଟକ ପଳେଇ ଯାଇଛନ୍ତି ମଝିଆ, ସରି, ବଡ଼ ଭାଉଜ ଆଉ ବଡ଼ ଭାଇ। ତାଙ୍କ ସହିତ ଯେଉଁ ତାଙ୍କ ଭଉଣୀଙ୍କ ନାଁ କ'ଣ ଭୁଲିଯାଇଛି, ବୁଲି, ସିଏ ବି ଥିଲା, ଯାଇଥିଲେ। ତ ସେଠି କଟକରେ ମଝିଆ ବାପା ମଝିଆ ଅଛନ୍ତି ଆଉ ସେମାନେ ବି ଆସିକି ସବୁ ବୁଝାବୁଝି କରୁଛନ୍ତି। ତ ବଡ଼ ଭାଇ ବି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ତାଙ୍କୁ ମାନେ ଆମ ପୁଅକୁ ଆଡ଼ମିଟ୍ କରାହେଇଛି। ତ କହୁଥିଲେ ଖାଇବା ପିଇବା ପାଇଁ ମଝିଆ ବାପା ମଝିଆ ଆସୁଛନ୍ତି, ମାନେ ଖାଇବା ପିଇବା ସନ୍ତୁଳା ଫନ୍ତୁଳା ମଝିଆ କରିକି ପଠାଉଛନ୍ତି। ମଝିଆ ବାପା ବି ଆସିକି ହସ୍ପିଟାଲରେ ବୁଝୁଛନ୍ତି। ତ ଛୁଆକୁ ଜଣ୍ଡିସ୍ ଯେହେତୁ ହେଇଛି, ତାର ତ ଲାଇଟ୍ ପଡ଼ିଥିବ, ତା ଭିତରକୁ କେହି ବି ଯାଇପାରୁନାହାନ୍ତି, ଖାଲି କେବଳ ମା ହିଁ ଯାଉଛନ୍ତି, ମାନେ ଭାଉଜ ଇଏ କରୁଛନ୍ତି, ଭାଇ ଏତେ ଭିତରକୁ ଯାଇପାରୁନାହାନ୍ତି। ତ ହସ୍ପିଟାଲ ଭିତରେ ହିଁ ରହୁଛନ୍ତି, ସରାଉଣ୍ଡିଂ ଭିତରେ, ବଟ୍ ମାନେ ସିଏ ଯେଉଁ ମାନେ କେବିନରେ ପୁଅ ଅଛି, ଭାଉଜ ହିଁ କେବଳ ଯାଉଛନ୍ତି। ତ ଭାଇ ଟିକେ ଟିକେ ଯାଇକି ମଝିଆ ବାପା ଆସିଲା ଟାଇମ୍ରେ ଯାଇ ଟିକେ ଦେଖା କରିକି ଆସୁଛନ୍ତି। ଛୋଟ ଛୁଆ ନା, ତ ଏବେ ସମସ୍ତଙ୍କୁ ମାନେ ନ୍ୟୁ ବର୍ନ ବେବି ଯେତେ ଜଣ ସମସ୍ତେ ମାନେ ଜନ୍ମ ହେବାର 2 ଦିନ 3 ଦିନ ପରେ ହିଁ ଜଣ୍ଡିସ୍ ହେଉଛି। ଆଗରୁ ଜଣ୍ଡିସ୍ ମାନେ ଗୋଟେ ଥିଲା, ସମସ୍ତେ ପ୍ୟାନିକ୍ ହେଉଥିଲା। ଏଇଟା ଏବେ ମାନେ ଜେନ୍ୟୁନ୍ ସମସ୍ତଙ୍କୁ ହେଉଛି। ଆଉ ଗୋଟେ କଥା, ଆଗରୁ ଥିଲା କି ବହୁତ କମ୍ ୱେଟ୍ର ପିଲା ହେଲେ ଜଣ୍ଡିସ୍ ତାଙ୍କୁ ମାନେ ଆଫେକ୍ଟ କରିବ, ବଟ୍ ସେମିତି ନାହିଁ, ଜେନ୍ୟୁନ୍ ସମସ୍ତଙ୍କୁ ହିଁ ହେଉଛି ଜଣ୍ଡିସ୍। ତ ଯାହା ହଉ, ଆମ ପୁଅର ଏବେ ମାନେ ଲଞ୍ଚ କରିବା ସମୟରେ ଭାଇ ଫୋନ୍ କରିଥିଲେ, ବଡ଼ ଭାଇ କହିଲେ କି ହଁ, ଏବେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଯାଇଛି। ତ ଏବେ ରିପୋର୍ଟ ମାନେ ଆମର ଜଣ୍ଡିସ୍ ଯେଉଁ ଥିଲା 23%, ତ ଏବେ ବର୍ତ୍ତମାନ ପାଇଁ କ'ଣ କେତେ ମାନେ ରିପୋର୍ଟ ମାନେ କାଲି 2 ଦିନ ହେଲାଣି 23% ଥିଲା, ତ ଏବେ ରିପୋର୍ଟ ଆସିଲା ପରେ କମ୍ ହେଇଯାଇଥିଲେ। ତ ଡିସଚାର୍ଜ କରିବା ପାଇଁ କ'ଣ କହିବେ ଡକ୍ଟର, ତ ଭାଇ ଏବେ ଫୋନ୍ କରିକି ପାତ୍ରାବାବୁଙ୍କୁ କହୁଥିଲେ। ପାତ୍ରାବାବୁ ବି ସବୁବେଳେ ଭାଇଙ୍କୁ ଫୋନ୍ କରିକି ବୁଝୁଛନ୍ତି ପୁଅର ଦେହ କେମିତି ଅଛି, କ'ଣ କ'ଣ ନାହିଁ ନା କେମିତି। ତ ମଝିଆ ପାଇଁ ବୋଉଙ୍କ ସହିତ କଥା ହେଇକି କହୁଥିଲେ କି ନାଇଁ, କିଛି ଏତେ ବେଶୀ କିଛି ହେଇନି, ଦେହଟା ବହୁତ ଭଲ ଅଛି ପୁଅର। ତ ଭାଇ ବି ଆଜି ସକାଳେ କହୁଥିଲେ, ମାନେ ଅଲଗା ଯେଉଁ ଛୁଆମାନେ ଅଛନ୍ତି ତାଙ୍କ ଦେହ ବେଶୀ, ମାନେ ତାଙ୍କ ବେଡ଼୍ରେ ଯେଉଁମାନେ ଅଛନ୍ତି ସବୁ, ତ ସେମାନେ ମାନେ ମା କ୍ଷୀର ସେମାନେ ମାନେ ଖାଇପାରୁନାହାନ୍ତି କ୍ଷୀର, ତାଙ୍କୁ କ'ଣ ପାଉଡ଼ର ଫାଉଡ଼ର ଏମିତି କ'ଣ ଦିଆଯାଉଛି ନା କ'ଣ। ତ ଆମ ପୁଅ ବହୁତ ଭଲ ଆକ୍ଟିଭରେ ଅଛି, ବଡ଼ ଭାଇ କହୁଥିଲେ ସକାଳେ। ତ ଭଗବାନଙ୍କ ଦୟାରୁ ସେ ବହୁତ ଭଲରେ ଥାଉ ଆଉ ଜଲ୍ଦି ଜଲ୍ଦି ହସ୍ପିଟାଲରୁ ଡିସଚାର୍ଜ ହେଇକି ପଳେଇ ଆସୁ। ତ ଆମେ ବି ଛୁଟି ପାଇଁକା ପାତ୍ରାକୁ ମୁଁ ଆପ୍ଲାଏ କରିଛୁ। ତ ଭଗବାନଙ୍କ ଦୟାରୁ ଆମ ଛୁଟିଟା ବହୁତ ବହୁତ ଭଲସେ ମାନେ ମଞ୍ଜୁର ହେଇଯାଉ। ତ ଆମେ ବି ଟିକେ ଯାଇକି ତାର ବେଶୀ ଦିନ ନ ରହିପାରିଲେ ତ ଗୋଟେ ଦିନ ତାର ଯେଉଁ ନାମକରଣ ଅଛି, ଏକୋଇଶିଆ ପୂଜା, ତ ସେଇଟା ବି ଆଟେଣ୍ଡ କରି ତ ଭାଇଙ୍କ ସହିତ ବି ଇଏ ଟିକେ ମିଶିବେ, କାହିଁକିନା ଭାଇ ବି ଦୂରରେ ରହୁଛନ୍ତି, ଇଏ ବି ଦୂରରେ ରହୁଛନ୍ତି। ମଝିଆନା ଗାଁ ରହୁଛନ୍ତି, ଆମେ ଯେତେବେଳେ ଗଲେ ମଝିଆନାଙ୍କ ସହିତ ଦେଖା ହେଉଛନ୍ତି। ଯେ ଭାଇ ଭାଇର ସମ୍ପର୍କ ନା, ତ ଆମେ ବି ଗଲେ ଭାଇଙ୍କ ସହିତ ବି ୟାଙ୍କର ଟିକେ ଦେଖା ହେଇଯିବ। ତା ସହିତ ପୁଅର ଗୋଟେ ଫଙ୍କସନ୍ ଯାହା ବି ହେଲେ ମାନେ ଏବେ ଗୋଟେ ଅଲଗା ମାନେ ସମ୍ପର୍କଟା, ଗୋଟେ ନୂଆ ସମ୍ପର୍କଟା ଗଢ଼ି ଉଠିଛି କି ଭାଇ ଭାଇଙ୍କ ସମ୍ପର୍କ ଥିଲା, ଏବେ ମାନେ ପୁଅ ଯାହା ବି ହେଲେ ପୁଅ ମାନେ ସମସ୍ତଙ୍କର, ତ ବଡ଼ ଭାଇଙ୍କର ପୁଅ ବି ଆମର ବି ସେ ପୁଅ। ତ ତାର ଫଙ୍କସନ୍ରେ ସମସ୍ତେ ଉପସ୍ଥିତ ରହିବାଟା ହିଁ ଗୋଟେ ପରିବାରର ମାନେ ଏକତାକୁ ହିଁ ଦର୍ଶାଇଥାଏ। ତ ଚେଷ୍ଟା କରିବା, ଆମେ ତ ସେମିତି ନୁହେଁ ଯେ ଫ୍ରିରେ ଅଛୁ, ହଁ ଯାଇପାରିଲୁଣି, ସେଇଟା ନାହିଁ। ଆମେ ତ ଆମ ହିସାବରେ ବହୁତ ଚେଷ୍ଟା କରୁଛୁ, ତ ଭଗବାନଙ୍କ ଉପରେ ସେଇଟା ହିଁ ମାନେ ନିର୍ଭର କରେ। କାରଣ ମଣିଷ ସମସ୍ତେ ବହୁତ କିଛି ଭାବେ, କିନ୍ତୁ ନିଜ ଇଚ୍ଛାରେ କିଛି ବି ହେଇପାରେ ନାହିଁ। ଆପଣମାନେ ସମସ୍ତେ ଯେହେତୁ ପରିବାରକୁ ନେଇ ରହିଛନ୍ତି, ତ ସମସ୍ତେ ହିଁ ଜାଣିଥିବେ, ସମସ୍ତେ ବି କର୍ମକ୍ଷେତ୍ରରେ ଅଛନ୍ତି, ସମସ୍ତେ ବି ପରିସ୍ଥିତିଟା ହିଁ ଜାଣିପାରୁଥିବେ। ସିଏ ମାନେ ନିଜର ପର୍ସନାଲ ପ୍ରୋବ୍ଲେମ୍ ହଉ, ଅଫିସର ପ୍ରୋବ୍ଲେମ୍ ହଉ, ଯାହା ବି ପ୍ରୋବ୍ଲେମ୍ ହଉ, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ସବୁ କିଛି ମାନେ ଆରେଞ୍ଜ ହେଇଗଲା ପରେ ଗୋଟେ ମଣିଷ ସବୁ ଜିନିଷ ଆଟେଣ୍ଡ କରିପାରେ, ସବୁ ଜାଗାକୁ ଯାଇପାରେ, ସମସ୍ତଙ୍କ ସହିତ ମିଶିପାରେ। ତ ମୁଁ ଭାବୁଛି ଆଜି ଦିନର ବ୍ଲଗ୍ଟି ମାନେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ଦିନର ଗଣେଶ ଭଗବାନ ଗଣପତିଙ୍କ ପାଖରେ ମୋର ଏତିକି କାମନା, ସମସ୍ତେ ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ପରିବାର ସହିତ ଭଲ ସମ୍ପର୍କ ରହୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ। ତ ଆଜି ଦିନର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।